ରାଜଧାନୀରେ ଗୋଟିଏ ବଡ଼ ଅଘଟଣ ଘଟିଯାଇଛି। ମୁନିଆ ଲୁହା ଗ୍ରୀଲ୍ ଉପରେ ଖସିପଡ଼ିଲା 13 ବର୍ଷର ନାବାଳକ। ଛାତକୁ ନିଜ ଡ୍ରେସ୍ ଆଣିବାକୁ ଯାଇଥିବା ବେଳେ ଗ୍ରୀଲ୍ ଉପରେ ଖସିପଡ଼ିଥିବା ସୂଚନା ମିଳିଛି। ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଏହି ଅଘଟଣ ଘଟିଛି। ପିଲାଟିକୁ ସେକ୍ରେଟେରିଏଟ୍ ଫାୟାର ଷ୍ଟେସନ ଟିମ୍ ଗ୍ରୀଲ୍ କାଟି ଉଦ୍ଧାର କରିଛି। କାଳବୈଶାଖୀରେ ରାସ୍ତା ଉପରେ ଭାଙ୍ଗି ପଡ଼ିଥିବା ଗଛ କାଟିବାକୁ ଆସିଥିବା ବେଳେ ଫାୟାର ଟିମ୍କୁ ଏହି ସୂଚନା ମିଳିଥିଲା। ସଙ୍ଗେ ସଙ୍ଗେ କଟର ମେସିନ୍ରେ ଗ୍ରୀଲ୍ କାଟି ନାବାଳକକୁ ଉଦ୍ଧାର କରି ଏମ୍ସ ହସ୍ପିଟାଲ ପଠାଯାଇଥିଲା। ଆହତ ନାବାଳକ ହେଉଛନ୍ତି ସୋହନ ଡିଗଲ। ତାଙ୍କ ଘର କନ୍ଧମାଳରେ ବୋଲି ଜଣାପଡ଼ିଛି। ପିଲାଟିର ଅବସ୍ଥା ଗୁରୁତର ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା?
ଦେଖନ୍ତୁ, ଆଜି ସକାଳ ପ୍ରାୟ 9:30 ବେଳେ ଯେତେବେଳେ କାଳବୈଶାଖୀ ଆସିଥିଲା, ପୁରା ରାଜଧାନୀକୁ ଯେଉଁ ରହିଛି ମେଘ ଘୋଟେଇ ଆସିଥିଲା, ତା ସହିତ ପବନର ବେଗ 40ରୁ 50 କିଲୋମିଟର ରହିଥିଲା। ଏହି ସମୟରେ ଜଣେ ଘର ମାଲିକଙ୍କ ଘରେ ଯେତେବେଳେ ଯେଉଁ କାମ କରୁଛନ୍ତି ଗୋଟିଏ ପରିବାର, ଯେତେବେଳେ କନ୍ଧମାଳରୁ ଆସିଛନ୍ତି, ତାଙ୍କର 13 ବର୍ଷର ନାବାଳକ ଯିଏ ରହିଛନ୍ତି, ଛାତ ଉପରକୁ ଯାଇଥିଲେ ଯେଉଁ ଲୁଗାପଟା ଶୁଖିଥିଲା ସେ ଲୁଗାପଟାକୁ ଆଣିବା ପାଇଁ। ତେବେ କୌଣସି କାରଣବଶତଃ ଯେତେବେଳେ ପବନ ଦଲକାଏ ଜୋର ହେଇଛି, ତାଙ୍କ ଗୋଡ଼ ସ୍ଲିପ୍ କରିଯାଇଛି ଏବଂ ସିଧାସଳଖ ଛାତରୁ ଯେତେବେଳେ ପଡ଼ିଯାଇଛନ୍ତି, ତଳେ ଯେଉଁ ଗ୍ରିଲ୍ ରହିଥିଲା ସେଇ ଗ୍ରିଲ୍ରେ ସିଧାସଳଖ ଭାବେ ଯେତେବେଳେ ସେ ପଡ଼ିଯାଇଛନ୍ତି, ତାଙ୍କର ଛାତି ହାଡ଼ରୁ ଏବଂ ଗ୍ରିଲ୍ଟି ଗଳିଗଲା ଏବଂ କାନ୍ଧ ହାଡ଼ରେ ସିଧାସଳଖ ଭାବେ ବାହାରିଲା। ତେଣୁ ଏଭଳି ପରିସ୍ଥିତିରେ ପୁରା ବର୍ଷା ମାଡ଼ ଖାଇକି ମଧ୍ୟ ସେଇ ନାବାଳକ ମଧ୍ୟ ସେଠି ରହିଲେ ଏବଂ ସମସ୍ତେ ରେସ୍କ୍ୟୁ କରିବା ପାଇଁ ଫାୟାର ଟିମ୍କୁ ଡାକିଲେ। ଯେଉଁ ସେକ୍ରେଟେରିଏଟ୍ ଫାୟାର ଟିମ୍ ଆସିବା ପରେ ଗ୍ୟାସ୍ କଟର ମାଧ୍ୟମରେ ସେ ଗ୍ରିଲ୍କୁ ସମ୍ପୂର୍ଣ୍ଣ ଭାବେ କଟାଗଲା ଏବଂ ଗ୍ରିଲ୍ଟି ସେଇଭଳି ଭାବେ ଯେଉଁ ରହିଛି ଦେହ ଶରୀରରେ ସେମିତି ଲାଗିକି ରହିଥାଏ। ସେ ଗ୍ରିଲ୍ ସହିତ ସିଧାସଳଖ ଭାବେ ଏମ୍ସ ହସ୍ପିଟାଲ ନିଆଯାଇଛି ଏବଂ ସେଠାରେ ଇମିଡିଏଟ୍ ଏମ୍ସ ହସ୍ପିଟାଲ ପକ୍ଷରୁ ରେସ୍ପଣ୍ଡ କରାଯାଇଛି। ସେଠି ଅସ୍ତ୍ରୋପଚାର କରିବା ସହିତ ବର୍ତ୍ତମାନ ଗ୍ରିଲ୍ଟିକୁ ବାହାର କରାଯାଇଛି। ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି ଯେ ଗ୍ରିଲ୍ଟି ବାହାରିବା ପରେ ବର୍ତ୍ତମାନ ନାବାଳକର ଅବସ୍ଥା ବର୍ତ୍ତମାନ ଯେଉଁ ଗୁରୁତର ଥିଲା ତାହା ଧୀରେ ଧୀରେ ସୁଧୁରୁଛି, ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧୁରୁଛି। କିନ୍ତୁ ବର୍ତ୍ତମାନ ତାଙ୍କୁ ଯେଉଁ ରହିଛି ଆଇସିୟୁରେ ରଖାଯାଇଛି ଏବଂ ପୁରା ଯେଉଁ ରହିଛି ଟ୍ରିଟମେଣ୍ଟ ପରେ ତାଙ୍କୁ ପୁରା ୱାଚ୍ କରାଯାଉଛି। କାରଣ ଆମେ ଯଦି ଦେଖିବା ଯେ ଛାତ ଉପରୁ ପଡ଼ିଗଲା ପରେ ଯେଉଁ ରହିଛି ଯେ ଘର ଚାରିପାର୍ଶ୍ୱରେ ଯେଉଁଭଳି ଭାବେ ଗ୍ରିଲ୍ ଲଗାଯାଉଛି, ପୁରା ତୀର ଭଳି ଯେଉଁ ଗ୍ରିଲ୍ ଲଗାଯାଇଛି, ସେଇ ଗ୍ରିଲ୍ରେ ସିଧାସଳଖ ପଡ଼ିଯାଇଥିଲେ ଏବଂ ଯେଉଁ କଙ୍କାଳ ହାଡ଼ ଅଛି, ଛାତିର ଯେଉଁ କଙ୍କାଳ ହାଡ଼ ଅଛି, ସେ କଙ୍କାଳ ହାଡ଼ରେ ପଶିଯାଇଥିଲା ଗ୍ରିଲ୍ଟି ଏବଂ କାନ୍ଧ ହାଡ଼ରେ ବାହାରିଥିଲା। ତେଣୁ ଚିନ୍ତା କରନ୍ତୁ କେଉଁଭଳି ଭାବେ କମ୍ପ୍ଲିକେଟେଡ୍ ଏବଂ କେଉଁଭଳି ଭାବେ ଯେଉଁ ରହିଛି ଯନ୍ତ୍ରଣା ମଧ୍ୟ ନାବାଳକ ଜଣକ ଭୋଗିଥିଲେ। କିନ୍ତୁ ସାବାସୀ ଦେବାକୁ ପଡ଼ିବ ଯେ ଇମିଡିଏଟ୍ ଯେଉଁ ରହିଛି ଅଗ୍ନିଶମ ବିଭାଗର ଆଗ୍ନିକମାନେ ଆସିକି ଗ୍ୟାସ୍ କଟର ମାଧ୍ୟମରେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଏମ୍ସ ହସ୍ପିଟାଲରେ ନେଇ ତାଙ୍କୁ ଭର୍ତ୍ତି କରିବା ସହିତ ଚିକିତ୍ସା ମଧ୍ୟ ସଠିକ ଭାବେ ଚାଲିଛି।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ନାବାଳକ ଜଣକ ଏକ ବଡ଼ ଅଘଟଣରୁ ନିହାତି ଭାବରେ ବର୍ତ୍ତି ଯାଇଛନ୍ତି। ଆମେ ମଧ୍ୟ ଆଶା କରିବା ଏବଂ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।